କଥା କ'ଣ କି, ଖୁସି ଆସିବା ପରେ ଘରର ପରିବେଶ ଯାହା, ତତେ ଆଉ କହିବା କ'ଣ ଦରକାର। ସେଥିପାଇଁ ମୁଁ କ'ଣ କହୁଥିଲି କି, ତମେ ଦି ଜଣ ଘରେ ବସି ବସି ବୋର ହେବା ଅପେକ୍ଷା ବାହାରେ ଯାଇକି ଟିକେ ବୁଲାବୁଲି କରି ଆସିଲେ ତମ ମୁଡ୍ ଫ୍ରେଶ୍ ହେଇଯାନ୍ତା।
ବାହାରେ ବୁଲିବାକୁ? ଆରେ ବାह, ଇଏ ତ ବହୁତ ବଢିଆ କଥା।
ହଁ, ବାଇ ଦ ୱେ, ଏଠି ବୁଲି ଦେଖିଲା ବେଳେ କ'ଣ ଏମିତି ଜାଗା ଅଛି?
ଆରେ ବହୁତ ବଢିଆ ବଢିଆ ଜାଗା ଅଛି, ତୁ ଖାଲି ମୋ ସହିତ ଚାଲ। ଆଜି ତତେ ମୁଁ ପୁରା ପୁରୀ ସହରଟା ବୁଲେଇକି ଦେଖେଇବି, ହେଲା? ରହ।
ଓକେ, ଚାଲ ଚାଲ।
ପ୍ରିୟା, ଧର। ଆସୁଛି ମାମା, ବାଇ।
Bye aunty.
ଏମାନଙ୍କୁ ତ ମୁଁ ଏଠୁ ପଠେଇଦେଲି, ଏବେ ଜଲ୍ଦି ମୋ କାମ ଆରମ୍ଭ କରିଦେବାକୁ ପଡ଼ିବ।
ମାଲୋ, କେତେ ଜୋରେ କାଟୁଛି ମୋ ହାତ। ଓହୋ!
ମାଇଁ, କ'ଣ ହେଲା ହାତ?
କେଜାଣି, ଲାଗୁଛି ହାତରେ ପବନ ରହିଗଲା କି କ'ଣ। ସମସ୍ତଙ୍କ ପାଇଁ ଚାହା କରିବାକୁ ଯାଉଥିଲି, ଏବେ ହାତଟା ଏତେ ଜୋରେ କାଟୁଛି, କ'ଣ କରିବି କେଜାଣି। ଓହୋ।
ଆଚ୍ଛା ହଉ, ଏଥିରେ ବ୍ୟସ୍ତ ହବାର କ'ଣ ଅଛି? ତମେ ଗୋଟେ କାମ କର, ପେନ୍ ବାମ୍ ଲଗେଇକି ରେଷ୍ଟ ନିଅ, ମୁଁ ଯାଉଛି ଚା ତିଆରି କରିଦେବି।
ହଉ, ଠିକ ଅଛି।
ଆଚ୍ଛା ମାଇଁ, ଏ ଝରକା କବାଟ ସବୁ ବନ୍ଦ କ'ଣ ପାଇଁ ଅଛି?
କଥା କ'ଣ କି, ଟିକେ ଆଗରୁ ବହୁତ ଜୋରେ ପବନ ହଉଥିଲା ତ, କାଳେ ଧୂଳି ମଳି ସବୁ ପଶି ଆସିବ, ସେଇଥିପାଇଁ ମୁଁ କବାଟ ଝରକା ବନ୍ଦ କରିଦେଇଥିଲି।
ଆଚ୍ଛା ହଉ, ଠିକ ଅଛି, ମୁଁ ଯାଉଛି ଚା ତିଆରି କରିଦେବି। ସେମିତିରେ ବି ରାତି ରୋଷେଇ ମୋତେ ହିଁ କରିବାର ଥିଲା, ଯାଉଛି ଏବେଠୁ ଆରମ୍ଭ କରିଦେବି।
ହଉ, ଠିକ ଅଛି।
ଯା ଖୁସି ଯା, ସେଇଠି ତୋ ପାଇଁ ମରଣ ଯନ୍ତା ବସେଇ ଦେଇ ଆସିଛି ମୁଁ, ଆଉ ସେଇ ଯନ୍ତାରେ ପଡ଼ି ସିଧାସଳଖ ଉପରକୁ ଚାଲିଯା।
କ'ଣ ହେଇଥାନ୍ତା ଏବେ ତମ ଅବସ୍ଥା ଖୁସି? ମୁଁ ଯଦି ଆଉ ଟିକେ ଦେରି କରିଥାନ୍ତି, ତାହେଲେ ତ ସାରା ଜୀବନ ପାଇଁ ମୁଁ ତମକୁ ହରେଇ ବସିଥାନ୍ତି ଖୁସି, ସାରା ଜୀବନ ପାଇଁ ହରେଇ ଦେଇଥାନ୍ତି। ମୁଁ ତମର କିଛି ବି ହବାକୁ ଦେବିନି ଖୁସି, କିଛି ବି ନୁହଁ।
ଫେଣି। ବୋଉ, ବାହାଘର ପରେ ତୋ ଝିଅ ପ୍ରଥମ ଥର ପାଇଁ ବାପ ଘରକୁ ଆସିଛି। ମତେ ଆଶୀର୍ବାଦ କର ବୋଉ, ଆଶୀର୍ବାଦ କର ମତେ।
ଖୁସି, ଥାଉ ଥାଉ ରେ ମା, ତୋ ଆଖିରୁ ଯେଉଁ ଲୁହ ବୋହୁଛି ତାକୁ ବୋହିବାକୁ ଦେ। ଆଖିରୁ ଲୁହ ବୋହିଗଲେ ପରା ମନଟା ଟିକେ ହାଲକା ହେଇଯିବ, ଆଉ ହୃଦୟର ଯନ୍ତ୍ରଣା କିଛି ପରିମାଣରେ କମିଯିବ ରେ ମା।
ମାମୁଁ, ଯେତେବେଳେ ଗୋଟେ ଝିଅଟେ ବାହା ହେଲା ପରେ ତା ଶାଶୁଘରୁ ବାପ ଘରକୁ ବୁଲିବା ପାଇଁ ଆସେ, ସେତେବେଳେ ତା ବାପ ଘରେ ବାପା ମା ଥାନ୍ତି ତାକୁ ଆଶୀର୍ବାଦ କରିବା ପାଇଁ। କିନ୍ତୁ ମୁଁ କ'ଣ ଏତେ ବଡ଼ ଅଭାଗିନୀଟେ ଯେ ମୋ ଭାଗ୍ୟରେ ସେତିକି ବି ନାହିଁ।
ଖୁସି, ଏ ଖୁସି, ତୁ କ'ଣ ତୋ ମାମୁଁକୁ ମାରିଦେଲୁ? ଆରେ ମା, ତୋ ବାପା ମା ନାହାନ୍ତି ବୋଲି ମୁଁ କ'ଣ ତୋର କେହି ନୁହଁ?
ନାଇଁ ମାମୁଁ, ସେମିତି କିଛି ବି ନାହିଁ, କିନ୍ତୁ
ଦେଖ ମା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ନିଜକୁ କେବେ ହେଲେ ଏକା ଭାବିବୁନି। ସବୁବେଳ ପାଇଁ ମୁଁ ତୋ ସାଙ୍ଗରେ ଥିଲି ଆଉ ଅଛି, ରହିଥିବି ମଧ୍ୟ।
ଆଚ୍ଛା ମାମୁଁ, ମୋର ନା ଗୋଟେ ଜିନିଷ ଜାଣିବାର ଥିଲା। ମୋ ନନା ଦେଖିବାକୁ କେମିତି ଥିଲେ?
ସତ କହିବାକୁ ଗଲେ ମୁଁ ତାଙ୍କୁ ଦେଖିନି ରେ ମା। ତାଙ୍କ ସହିତ ତୋ ମା ଘରୁ ଲୁଚିକି ଚାଲି ଯାଇଥିଲା। ତାଙ୍କୁ ମନ୍ଦିରରେ ବାହା ହେଇ ସେ ସେଇଠି ଶାଶୁଘରେ ରହିଥିଲା।
ତମେ କ'ଣ ମୋ ନନାଙ୍କୁ କେବେ ବି ଦେଖିବାକୁ ଚେଷ୍ଟା କରିନ?
ତୋ ବାପାଙ୍କର ଅନେକ ଖରାପ ଅଭ୍ୟାସ ଥିଲା, ସେଇଥିପାଇଁ ତୋ ମା ତାଙ୍କ ସହିତ ଆମକୁ ଦେଖିବାର କେବେ ସୁଯୋଗ ବି ଦେଇନି। ତା ଛଡ଼ା ବାପାଙ୍କ ଇଚ୍ଛା ବିରୁଦ୍ଧରେ ସେ ଦୁଇ ଜଣ ବାହା ହେଇଥିଲେ ବୋଲି ଆମେ ଆମ ଆଡ଼ୁ ତାଙ୍କ ସହିତ ସମ୍ପର୍କ କେବେ ବି ରଖିବା ପାଇଁ ଚେଷ୍ଟା କରିନଥିଲୁ।
ଫେଣି।
ହଁ, ଆଜି ତମେ ଯେତେବେଳେ ମୋତେ ବଞ୍ଚେଇଲ, ମୋତେ ପୁଣି ଥରେ ଫିଲ୍ ହେଲା ଯେମିତି ତମେ ମୋ ଫେଣି।
ତମେ ଏବେ ଠିକ୍ ବୁଝିପାରୁଛ ଖୁସି, ମୁଁ ହିଁ ତମର ସେ ଫେଣି। ଆଉ ମୋର ସେ ସବୁ କଥା ମନେ ପଡ଼ିସାରିଛି। ତମେ ଆକ୍ସିଡେଣ୍ଟ ପରେ କେମିତି ମୋତେ ଘରକୁ ନେଇକି ଆସିଥିଲ, ତାପରେ
ଯଦି ଏତେ ସବୁ କଥା ଅଛି, ତାହେଲେ ତମେ ମୋତେ ଏସବୁ କାହିଁକି କହିନଥିଲ? କାହିଁକି ଲୁଚେଇକି ରଖିଥିଲ ଏତେ ଦିନ ହବ?
ଆମ ଚତୁର୍ଥୀ ରାତି ଦିନ ହିଁ ମୁଁ ତମକୁ ଏସବୁ କଥା କହିଥିଲି, କିନ୍ତୁ ତମେ ସେତେବେଳେ ମୋତେ ଏତେ ମିସ୍ଅଣ୍ଡରଷ୍ଟୁଡ୍ କରିଦେଇଥିଲ କି ତମେ ଏ କଥା ମୋର କିଛି ବି ବୁଝିବାକୁ ଚେଷ୍ଟା କରୁନଥିଲ। ଜାଣିଛ ଖୁସି, ଯେଉଁ 4 ମାସ ମୁଁ ମୋ ଘରେ ନଥିଲି, ସେତେବେଳେ ନିଶ୍ଚୟ ମୋ ବିଜନେସ୍ ଆଉ ବିଜନେସ୍ ଆକାଉଣ୍ଟସରେ ବହୁତ କିଛି ଗଡ଼ବଡ଼ ହେଇଛି। ଆଉ ଏଇସବୁ କଥା ହିଁ ମୁଁ ସେଇଦିନ ତମ ସହିତ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ ତମେ ମୋତେ କିଛି ବି କହିବାକୁ ଦେଲନି ଖୁସି। I am sorry Khushi, I am really very sorry.
ଆରେ ଇଏ କ'ଣ କରୁଛ? ଏମିତି ତଳେ ବସନି, ଆସ ବସ କହିଲି ନା, ଏଇଠି ବସ ଚୁପଚାପ। ତମେ ମୋତେ ସରି କହିବା କିଛି ବି ଦରକାର ନାହିଁ।
ତ ଆଉ କ'ଣ କହିବି ଖୁସି, ଯେତେବେଳେ ମୋ ପାଖରେ କେହି ବି ନଥିଲେ। ମାମୁଁ, ମୋତେ ଏବେ ଭୁବନେଶ୍ୱର ଯିବାକୁ ପଡ଼ିବ। ଆକ୍ଚୁଆଲି ମାମୁଁ, ଇନଭେଷ୍ଟର୍ସ ମାନେ ଘର ନିଲାମ କରିବାକୁ ଆସିଛନ୍ତି, ସେଥିପାଇଁ ମୋତେ ଶୀଘ୍ର ଯିବାକୁ ପଡ଼ିବ।
ଘର ନିଲାମ ପାଇଁ ଆସୁଛନ୍ତି ଏବେ, ତାହେଲେ କ'ଣ ହବ ବାବା?
ଆରେ ନାଇଁ ନାଇଁ, ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିନେବି।
ଏବେ ଆସୁଛି ମୁଁ।
ରୁହ, ମୁଁ ବି ଯିବି ତମ ସାଙ୍ଗରେ।
ନାଇଁ ଖୁସି, ତମେ ସେଇଠି ଯିବା ଏବେ ଦରକାର ନାହିଁ। ତମେ ଏଠି ଆରାମରେ ଥାଅ, ମୁଁ ପରେ ଆସି ତମକୁ ନେଇଯିବି।
କିନ୍ତୁ ମୁଁ ଏମିତିଆ ପରିସ୍ଥିତିରେ ଏଠି ରହିପାରିବିନି। ଘରେ ସେଠି ଏତେ ବଡ଼ ବିପଦ ପଡ଼ିଛି, ମୁଁ ବି ତମ ସାଙ୍ଗରେ ଯିବି। ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଖୁସି, ଖୁସି,
ହଁ ମାମୁଁ।
ଆରେ ମା, ତୋର ଟିକେ ଡେରି ହେଇଗଲା ତ, ଜୋଇଁ ଏପଟେ ବ୍ୟସ୍ତ ହେଉଛନ୍ତି, ସେଇଥିପାଇଁ ଡାକିଲି।
ମାମୁଁ, ତମେ ମୋତେ କହିଥିଲ ନା ଏ ଘରୁ ମୁଁ ଯାହା ବି ଚାହିଁବି ସେଇଟା ନେଇପାରିବି ବୋଲି, ସେଥିପାଇଁ ମୁଁ ବୋଉର କିଛି ସ୍ମୃତି ମୋ ସାଙ୍ଗରେ ନେଇଯିବା ପାଇଁ ଚାହୁଁଛି। ନେଇପାରିବି ନା?
ହଁ, ନେଇପାରିବୁନି କାହିଁକି, ତୁ ତାକୁ ନେଇଯା।
ହଉ ମାମୁଁ।
ମାମା, ତମେ ଆସ, ଏଇଠି ବସ।
କଣ କରିବା ଭଗବାନ?
ମାମା, ତମେ ଚିନ୍ତା କରନି, ଯାହା ହବ ଆମେ ସେତେବେଳକୁ ଦେଖିବା। ସମସ୍ତେ ଯୁଆଡେ ଯିବେ ଆମେ ବି ସିଆଡେ ଯିବା, ତମେ ବ୍ୟସ୍ତ ହୁଅନି।
ପାପା, ମାମାଙ୍କ ପାଖରେ ଥିବ ହେଲା, ମୁଁ ଟିକେ ଆସୁଛି।
କରଣର ବାହାଘର ପରଠୁ ଏଇ ଘରେ ଏମିତି ପାଲା ପରେ ପାଲା ଲାଗି ଆସୁଛି। ତୁଷାର, ତୁ, କରଣ ଆଉ କୀର୍ତ୍ତି ପିଲାଟି ବେଳୁ ଏଇ ଘରେ ବଡ଼ ହେଇ ଆସିଛ। ଆଉ ମୁଁ ଭାବିଥିଲି ମୋର ଯଦି କୋକେଇ ଉଠିବ ତାହେଲେ ଏଇ ଘରୁ ହିଁ ଉଠିବ, କିନ୍ତୁ କଣ ହବ, ଏବେ ଏ ଘର ନିଲାମ ହବାକୁ ଯାଉଛି। ଏତେ ବେଳକୁ ଏଇ ବୟସରେ କଣ ଏଇ ଦିନ ଦେଖିବାର ଥିଲା ମୋର?
ମା ପ୍ଲିଜ, ଆପଣ ଶୁଭ ଶୁଭ କୁହନ୍ତୁ।
ଏଠୁ ଗଲା ପରେ ଆମକୁ ଯାଇକି କୋଉ ଚାଳିଆରେ ମୁଣ୍ଡ ଗୁଞ୍ଜିବାକୁ ପଡିବନି ତ?
ତମେ ଚୁପ୍ ରୁହ। ଆଜି ଭଳି ଦିନରେ ଏମିତି ବାଜ୍ୟ କଥା କହିବା ବନ୍ଦ କର।
ଆମ ସମସ୍ତଙ୍କ କଥା ତ ଠିକ ଅଛି, ହେଲେ ରିୟା ଉପରେ କି ପ୍ରକାର ପ୍ରଭାବ ପଡ଼ିବ? ବିଚରା ଛୋଟ ପିଲାଟା। ରାଘବ, ମୁଁ ଗୋଟେ କଥା କହିବି, ରଖିବ?
କୁହନ୍ତୁ ମାମା।
ଯଦି ଖରାପ ନ ଭାବିବ ତାହେଲେ ରିୟା ଆଉ କୀର୍ତ୍ତିକି କିଛି ଦିନ ପାଇଁ ତମ ଘରକୁ ନେଇଯିବ?
ବିଲକୁଲ ବି ନୁହେଁ। ମୁଁ ଏ ଦି ଜଣଙ୍କୁ ମୋ ସାଙ୍ଗରେ କେବେ ବି ଘରକୁ ନେଇ ଯାଇପାରିବିନି। ନାଇଁ, ମାନେ ମୁଁ
ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି ମାମା। ଆଉ ରିୟା ପାଇଁ ବି କାହାକୁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଏବେ ଜଷ୍ଟ କରଣ ସହିତ କଥା ହେଇକି ଆସିଲି। ସେ କହିଛି ଯେ ଘରେ କାହାକୁ ବି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ନା ଆମକୁ କେହି ଏ ଘରୁ ବାହାର କରିପାରିବେନି।
ଇନ୍ଦୁ, ଏ ସାମାନ ପତ୍ର ଧରିକି କୁଆଡେ ଯାଉଛୁ?
ମାମା, ମାମା, ତମେ କୁଆଡେ ଯାଉଛ?
କୁଆଡେ ଆଉ ଯିବି?
ଘର ନିଲାମ ହବ ଯେତେବେଳେ ଜିନିଷ ପତ୍ର ତ ସବୁ ପ୍ୟାକ୍ କରିବାକୁ ପଡିବ ନା।
ବାସ୍ ଇନ୍ଦୁ, ଏ ଘର ନିଲାମ ହବନି, ବୁଝିପାରିଲୁ?
ଇନ୍ଦୁ, ଘର ନିଲାମ ହବ ବୋଲି ତତେ କିଏ କହିଲା? କୀର୍ତ୍ତି କହିଲା ନା କରଣ ଆସୁଛି ବୋଲି? ଆଉ ସେ କହିଛି କାହାକୁ ବ୍ୟସ୍ତ ନ ହବା ପାଇଁ। ସେ କହିଲା ନା? ତୁ ପା ଏଇଠି ଥିଲୁ, ପୁଣି ଘର ନିଲାମ ହେଇଯିବ ବୋଲି କାହିଁକି କହୁଛୁ?
କରନ ବି ତ ଏଇ କଥା କହିଥିଲା ନା ନାନୀ, ଯେ ହୋଟେଲ ପାଇଁ ସେ କୋଉଠି ନା କୋଉଠି ଜାଗା ବୁଝିଦବ, ଏ ଘରକୁ ସେ ନିଲାମ ହବା ପାଇଁ କେବେ ବି ଦବନି। କିନ୍ତୁ ସେ ଜାଗା ଖୋଜି ପାରିଲାନି, ସେଇଥିପାଇଁ ଇନଭେଷ୍ଟର ମାନେ ସାଙ୍ଗ ହେଇକି ଏ ଘରକୁ ଆଉଛନ୍ତି ଘର ନିଲାମ କରିବାକୁ।
ମୁଁ ତତେ ଥରେ କହିଲି ନା ଇନ୍ଦୁ, ମୋ ସାମ୍ନାରେ ଏଇଭଳିଆ କଥା ଆଉ ଜମାରୁ କହିବୁନି।
ମା, ମା, ଆପଣ ଏମିତି ହୁଅନ୍ତୁନି। ଆପଣଙ୍କ ଦେହ ଭଲ ନଥିଲା, ଏମିତି ହେଲେ ପୁଣି ଦେହ ଖରାପ ହେଇଯିବ। ମା ପ୍ଲିଜ। କୀର୍ତ୍ତି, ଗଲୁ ମାଙ୍କ ପାଇଁ ପାଣି ନେଇ ଆସିବୁ। ଦେଖିଲୁ।
ମା, ତମେ ଚିନ୍ତା କରନି, କିଛି ହବନି। କରଣ ଆସୁଛି ନା, ମୋର ବିଶ୍ୱାସ ମା, କରଣ ତା ମନ ଭିତରେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ କରିଥିବ। ସେ କେବେ ବି ଏ ଘର ନିଲାମ ହେବାକୁ ଦବନି। ମୋର ବିଶ୍ୱାସ ଅଛି ମା, କେବେ ନିଲାମ ହେବାକୁ ଦବନି।
ଜେଜେମା, ନେଲ ଟିକେ ପାଣି ପିଇଦେଲ, ନିଅ। ଏଇ ତ କରନ ବୋଧେ ଆସିଲାଣି।
ଆସ। ଏଇ, ଘରର ସବୁ ଜିନିଷପତ୍ର ବାହାରକୁ ନେଇ ଆସ।
କୁମାର, ଇଏ କ'ଣ କରୁଛନ୍ତି ଆପଣ? ଟିକେ ଅପେକ୍ଷା କରନ୍ତୁ, କରଣ ଆସୁଛି। ପ୍ଲିଜ କୁମାର, କରଣ ଆସିବା ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ସେ ଆସି ପହଞ୍ଚିଗଲେ ଆମେ ତା ସହିତ କଥାବାର୍ତ୍ତା କରି ଗୋଟେ ସମାଧାନର ବାଟ କାଢ଼ିବା।
ଏ ଦଲିଲ ମୁଁ ନିଜ ହାତରେ ସାଇନ୍ କରିକି ମୁଁ ତମକୁ ଦେଇଥିଲି, କିନ୍ତୁ ତମେ ମୋ ଭଲ ପାଇବାକୁ ବୁଝିଲନି। ସତରେ କ'ଣ ମୋ ଭଲ ପାଇବା ଆଗରେ ତମର ସେଲ୍ଫ ରେସ୍ପେକ୍ଟ, ତମର ଇଗୋ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା? ଆରେ ମୋ କଥା ନହେଲେ ନାହିଁ, ବାବା, ମା, ଜେଜେମା ଯେଉଁମାନେ ତମକୁ ଛୋଟରୁ ପାଳି ପୋଷିକି ଏତେ ବଡ଼ କରିଛନ୍ତି, ସେମାନଙ୍କ ବିଷୟରେ ବି ତମେ ଟିକେ ହେଲେ ଭାବିଲନି। ତମ ବଡ଼ ଭଉଣୀ ଯାହା ସହିତ ତମେ ଛୋଟବେଳୁ ଖେଳି କୁଦିକି ବଡ଼ ହେଇଛ, ତାଙ୍କ ଆଖିର ଦୁଃଖ ବି ତମକୁ ଟିକେ ଦେଖାଗଲାନି। ମୁଁ ତ ବୁଝିପାରୁନି ଜଣେ ଏତେ ନିଷ୍ଠୁର କେମିତି ହେଇପାରିବ। ଯେତେ ଯାହା ହେଇଗଲେ ବି ଜଣେ ନିଜ ଘରକୁ ନିଲାମ ହେବାକୁ କେମିତି ଦେଇପାରିବ ଯେ? ନାଇଁ ଫେଣି, ମୁଁ ତମକୁ ବହୁତ ବିଶ୍ୱାସ କରିଥିଲି, ଭାବିଥିଲି ତମେ ମୋ କଥା ରଖିବ, କେବେ ବି ଅମାନ୍ୟ କରିବନି। କିନ୍ତୁ ତମେ ପୁଣି ଥରେ ମୋ ବିଶ୍ୱାସ ଭରସା ଭାଙ୍ଗିଦେଲ, ପୁଣି ଥରେ ମତେ ନିରାଶ କରିଦେଲ ତମେ। ଖାଇବା ରେଡି ହେଇଗଲାଣି, ସମସ୍ତେ ଆସନ୍ତୁ ଖାଇବେ। ବାବା, ମା, ଜେଜେମା ଚାଲନ୍ତୁ।
ଥାଉ, ମତେ ଭୋକ ନାହିଁ।
ମା, ମୋ ପାଇଁ ବି ବାଢ଼ିବୁନି।
ମା, ଉପାସ ରହିଲେ ତମ ଦେହ ଆହୁରି ଖରାପ ହେଇଯିବ।
ମୋର କିଛି ହବନି, ମତେ ଭୋକ ନାହିଁ।
ସୋମା, ତମେ ବି।
ମତେ ବି ଭୋକ ନାହିଁ।
ଆଉ ଜେଜେମା, ମୋ ଅଜା ସବୁବେଳେ ଗୋଟେ କଥା କୁହନ୍ତି ଯେ ପରିସ୍ଥିତି ଯାହା ବି ହଉ କେବେ ବି ଅନ୍ନକୁ ଅପମାନ କରିବା କଥା ନୁହଁ, କାହିଁକିନା ଅନ୍ନ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ। ଆଉ ଘରେ ଯାହା ବି ଖରାପ ପରିସ୍ଥିତି ହଉ ସମସ୍ତେ ସବୁବେଳେ ଏକାଠି ରହିବା ଦରକାର ଆଉ ମିଶିକି ଖାଇବା ଦରକାର। କେହି ଯଦି ଜଣେ ଖାଇବା ପାଇଁ ମନା କରୁଛନ୍ତି ତାହେଲେ ବାକି ସମସ୍ତେ ତାଙ୍କୁ ବାଧ୍ୟ କରିକି ଖୁଆଇବା ଦରକାର। ମା, ଆପଣ ଟିକେ ଜେଜେମାଙ୍କୁ ବୁଝାନ୍ତୁ ନା। ଜେଜେମା ଆସନ୍ତୁ। ମା ପ୍ଲିଜ୍ ଆପଣଙ୍କ ମୋର ଆଣ। ଜେଜେମା, ଆପଣ ତ ଏ ଘରେ ବୟସରେ ସମସ୍ତଙ୍କଠୁ ବଡ଼, ମୁଁ ଆପଣଙ୍କୁ ଆଉ କ'ଣ ବା ବୁଝେଇବି। ଦେଖନ୍ତୁ, ଆପଣ ମୋ ଉପରେ ରାଗନ୍ତୁ, କଥା ବି ନ ହୁଅନ୍ତୁ, କିନ୍ତୁ ପ୍ଲିଜ୍ କିଛି ଟିକେ ଖାଇଦେବେ ଆସନ୍ତୁ। ଆଉ ଆମେ ଯଦି ଏମିତି ଗୋଟେ ଛୋଟ ପରିସ୍ଥିତିରେ ହାରିଯିବା, ତାହେଲେ ଆଗକୁ ଯେତେବେଳେ କିଛି ବଡ଼ ବଡ଼ ବିପଦ ଆସିବ, ତାହେଲେ ଆମେ ସମସ୍ତେ ତାକୁ କେମିତି ସାମ୍ନା କରିବା, କେମିତି ସେ ବିପଦକୁ ହରେଇବା? ଦେଖନ୍ତୁ ଜେଜେମା, ଯଦି ଆପଣ ନ ଖାଇବେ ତାହେଲେ ଏ ଘରେ ଆଉ କେହି ବି କିଛି ବି ଖାଇବେନି। ଆପଣଙ୍କୁ କ'ଣ ଏଇଟା ଭଲ ଲାଗିବ?
ଠିକ ଅଛି, ଆମେ ସମସ୍ତେ ଖାଇବୁ।
ସତରେ ଖୁସି, ଆଜିର ସିଚୁଏସନକୁ ତମେ ଯୋଉଭଳି ଭାବେ ହ୍ୟାଣ୍ଡେଲ କଲ ନା, ତମର ଯେତେ ପ୍ରଶଂସା କଲେ ବି କମ୍ ହବ। ତମ ପରି ଲକ୍ଷ୍ମୀ ପ୍ରତିମା ଆଉ ପତିବ୍ରତା ବୋହୂ ନା ସବୁ ପରିବାରକୁ ଦରକାର। Thank you, thank you so much.
ବିପଦ ସମୟରେ ଯିଏ ସବୁବେଳେ ସାଙ୍ଗରେ ଥାଏ ସିଏ ହିଁ ପ୍ରକୃତ ବନ୍ଧୁ। ପର ଝିଅ ଘର ଭାଙ୍ଗେ ନା, ଏଇ କଥାଟି ତୁ ଆଜି ସାବ୍ୟସ୍ତ କରିଦେଲୁ ମା।
ଆଉ ଇଏ ହଉଛି ଆପଣ ସମସ୍ତଙ୍କର ଭୁଲ ଧାରଣା।
ତମେ ସମସ୍ତଙ୍କ ଆଗରେ ମିଛ କ'ଣ ପାଇଁ କହିଲ ଖୁସି? ଖୁସି, ତମେ ମୋର ସବୁଯାକ ଭୁଲ ନିଜ ମୁଣ୍ଡ ଉପରକୁ ନେଇଗଲ। ତମେ ଚାହିଁଥିଲେ ସତ ବି ତ କହିପାରିଥାନ୍ତ। ନିଜକୁ ତଳକୁ ପକେଇ ଘର ଲୋକଙ୍କ ଆଗରେ ମୋତେ ରକ୍ଷା କରିବା କ'ଣ ଦରକାର ଥିଲା? ଖୁସି, ତମେ କିଛି କହିଲନି ଯେ। ଆରେ ଆଟଲିଷ୍ଟ ମୋ ପ୍ରଶ୍ନର ଉତ୍ତର ତ ଦିଅ। କ'ଣ ପାଇଁ ତମେ ସମସ୍ତଙ୍କ ଆଗରେ ସତ କହିଲନି?
ଆଉ ନହେଲେ କ'ଣ କରିଥାନ୍ତି? ମୁଁ ତମ ଭଳିଆ ନୁହେଁ ନା। ତମ ପାଇଁ ତମର ଇଗୋ, ସେଲ୍ଫ ରେସ୍ପେକ୍ଟ ଏସବୁ ମ୍ୟାଟର କରେ, କିନ୍ତୁ ମୋ ପାଇଁ ସେଇଟା ମ୍ୟାଟର କରେନି। ତା ଛଡ଼ା ଏଇଭଳିଆ ଗୋଟେ ପରିସ୍ଥିତିରେ ଯଦି ଘର ଲୋକମାନେ ଜାଣିଥାନ୍ତେ ଯେ ଏ ଘରର ପୁଅ ନିଜ ଅହଙ୍କାର ପାଇଁ ଘରକୁ ନିଲାମ ହେବାକୁ ଦେଇ ରାସ୍ତା କଡ଼କୁ ଚାଲିଯିବାକୁ ଚାହେଁ, ତାହେଲେ ସେମାନଙ୍କୁ କେତେ କଷ୍ଟ ଲାଗିବ ସେଇଟା ମୁଁ ଜାଣିଛି। ଆଉ ଏସବୁର ପ୍ରଭାବ ଘର ଲୋକଙ୍କ ଉପରେ କ'ଣ ପଡ଼ିବ ସେଇଟା ଘର ଲୋକଙ୍କ ଇମୋସନ୍ ବୁଝୁଥିବା ଲୋକଟା ହିଁ ବୁଝିପାରିବ।
ଖୁସି, ମୁଁ ଜାଣେ ଖୁସି, ପରିବାର ଲୋକଙ୍କ ଆଗରେ ମୋ ମୁଣ୍ଡ ତଳକୁ ନ ହେଇଯାଉ ସେଥିପାଇଁ ତମେ ସବୁ ଦୋଷ ତମ ମୁଣ୍ଡକୁ ନେଇଗଲ। ଆଉ ମୁଁ ଏକଥା ବି ଜାଣେ ଯେ ତମେ ମୋତେ ଆଜି ବି ସେତିକି ଭଲ ପାଉଛ ଯେତେ ଆଗରୁ ଭଲ ପାଉଥିଲ।
ତମେ ବି ନିଜ ଇଗୋକୁ ଭୁଲି ତମ ପରିବାର ଲୋକଙ୍କୁ ସେତିକି ଭଲ ପାଇପାରନ୍ତ ହେଲେ।
ଖୁସି, ପରିବାର ଲୋକଙ୍କ ପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ସେମାନଙ୍କ ଉପରେ କିଛି ବି ବିପଦ ଆସିବାକୁ ଦେବିନି। ଖୁବ୍ ଶୀଘ୍ର ମୁଁ ଏ ସମସ୍ୟାର ସମାଧାନ କରିଦେବି ଖୁସି। ବାସ୍, ମୁଁ କେବଳ ଠିକ୍ ସମୟକୁ ଅପେକ୍ଷା କରିଛି। ଖୁସି, ଆଜି ମୁଁ ତମ ଆଗରେ ପ୍ରମିସ୍ କରୁଛି, ଏଭଳି ପରିସ୍ଥିତି ଏ ଘରେ ଆଉ କେବେ ବି ଆସିବାକୁ ଦେବିନି।
ଆଗ ନିଜ ଇଗୋକୁ ସାଇଡ୍ କର, ଦେଖିବ ସବୁ ଠିକ୍ ହେଇଯିବ।
ଆଜି ଆମେ ଆମ ଟାର୍ଗେଟ ପୂରଣ କରିବା ଦିଗରେ ଆଉ ଗୋଟେ ଷ୍ଟେପ୍ ଆଗକୁ ଚାଲି ଆସିଛେ ଆଲିଆ।
ଶେଷରେ ପୁରା ପରିବାରକୁ ଆମେ ଖୁସି ବିରୁଦ୍ଧରେ ଠିଆ କରେଇଦେଲେ ଆଲିଆ।
ହଁ ମାମା, ଏବେ ଆମେ ଆମ ଲକ୍ଷ୍ୟ ହାସଲ କରିବା ଆଉ ବେଶୀ ଦୂର ନୁହଁ। ମତେ ତ ସବୁଠୁ ବେଶୀ ଖୁସି ଲାଗିଲା ଯୋଉ ସୋମା ଆଣ୍ଟି ତାକୁ ଏତେ ସପୋର୍ଟ କରୁଥିଲେ, ସିଏ ଆଜି ସମସ୍ତଙ୍କ ସାମ୍ନାରେ ଖୁସିକୁ ଦୋଷ ଦେଲେ। କଣ କହିଲେ ସିଏ? ଆଜିଠୁ ତୁ ଏ ଘରର ବୋହୂ ନୁହେଁ, ତୁ ହଉଛୁ ଜଣେ ଗେଷ୍ଟ। ଆଉ ମାମା, ତମେ ବାସ୍ ସେତେବେଳେ ଖୁସିର ମୁହଁକୁ ଦେଖିଥାନ୍ତ, ବିଚରା ମୁହଁ କରି ସେଠି କେମିତି ଠିଆ ହେଇଥିଲା।
ଘରର ଏଭଳି ପରିସ୍ଥିତିରେ ଏ ଘରେ ଏମିତି କିଏ ଅଛି ଯିଏ ଏତେ ଜୋରରେ ଠୁ ଠୁ ହେଇ ହସୁଛି?
ଏଇ ଖୁସି ଯୋଗୁ କରଣଙ୍କ ସହିତ ବେଦୀ ଉପରୁ ମୋ ବାହାଘର ଭାଙ୍ଗି ଯାଇଥିଲା ନା ମାମା? ଏବେ ଖୁବ୍ ଶୀଘ୍ର ମୁଁ ପୁଣି ଥରେ ବୋହୂ ବେଶ ସାଜି ବେଦୀ ଉପରେ ବସି କରଣକୁ ବାହା ହେବି, କାରଣ ଖୁବ୍ ଶୀଘ୍ର ଆମେ ଏ ଘରୁ ଖୁସିକୁ ବାହାର କରି ରାସ୍ତା ଉପରେ ଠିଆ କରିଦେବା।
ହଁ ଆଲିଆ, ଯୋଉ ସଫଳତା ପାଇବା ପାଇଁ ଆମେ ଏ ଘରେ ଏତେ ଦିନ ଧରି ଷ୍ଟ୍ରଗଲ କରୁଥିଲେ, ସେଇ ସଫଳତା ଏବେ ଆମ ହାତକୁ ଚାଲି ଆସିଛି। ଖୁସିକୁ ଆମେ ସମସ୍ତଙ୍କ ସାମ୍ନାରେ ଦୋଷୀ ସାବ୍ୟସ୍ତ କରିଦେଲେ। ଜାଗା ଦଲିଲ ଦେଖି ସମସ୍ତେ ତାକୁ ଭୁଲ ବି ବୁଝିଲେ, କିନ୍ତୁ କେହି ଜଣେ ତା ପଛରେ କ'ଣ କାରଣ ଅଛି, ତା ପଛରେ କାହାର ହାତ ଅଛି ଜାଣିବା ପାଇଁ ବି ଚେଷ୍ଟା କଲେନି।
ମାମା, ଆମେ ସେ ଖୁସିକୁ ସେଠି ଏମିତି ବିବଶ କରିଦେଲେ ଯେ ସେ ସେଠି ସତ କହିବା ପାଇଁ ଆଉ ସୁଯୋଗ ପାଇଲାନି। ଏବେ ତ ତାକୁ ଏ ଘରେ ଆଉ କେହି ବି ବିଶ୍ୱାସ କରିବେନି ମାମା। ଆଉ ଏଇ ସୁଯୋଗରେ ଜେଜେ ମା ଆଉ ଆଣ୍ଟିଙ୍କୁ ହାତ କରି ସବୁଦିନ ପାଇଁ ତାକୁ ଏ ଘରୁ ବାହାର କରିଦବା, ସବୁଦିନ ପାଇଁ।
ତ ଏସବୁ ତାହେଲେ ଏ ଦି ଜଣଙ୍କ କାମ। ଖୁସିକୁ ଏମାନେ ଜାଣିଶୁଣି ଫସେଇଛନ୍ତି, ଆଉ ସିଏ ବିଚାରୀ ସବୁ କିଛି ସହିଯାଉଛି। ଯେପର୍ଯ୍ୟନ୍ତ ଚାକର ଚାକରାଣୀ ଏ ଘରକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ରୋଷେଇ କରିକି ଦବୁ।
ତାମାନେ ଏଇ ଟିକିଏ ଆଗରୁ ଖୁସିକୁ ମୁଁ ଯାହା ଅର୍ଡର ଦଉଥିଲି ସେ ସବୁ ମତେ କରିବାକୁ ପଡିବ?
ମା, ମୁଁ କ'ଣ କହୁଥିଲି, ମୁଁ ରୋଷେଇ କରିଦେବି।
ମୁଁ କହିଲି ନା, ଏ ଘରେ କୌଣସି କାମରେ ତୁ ହାତ ଦବୁନି। ମୁଁ ତୋ ଉପରେ ନୁହେଁ, କେବଳ ଆଲିଆ ଉପରେ ହିଁ ମୁଁ ବିଶ୍ୱାସ କରେ। ସିଏ ହିଁ ଘରର ସବୁ ଦାୟିତ୍ୱ ଠିକ ସେ ସମ୍ଭାଳି ପାରିବ ନା କଣ ଆଲିଆ?
ହଁ ଆଣ୍ଟି, ମୁଁ ସବୁ କିଛି କରିନେବି। ଘରର ଏ ପରିସ୍ଥିତିରେ ମୁଁ ଭାବୁଛି ସମସ୍ତଙ୍କୁ ଆଜି ଖେଚେଡ଼ି ଆଉ ଦଲିଆ ଖୁଆଇବି।
ଠିକ ଅଛି, ତମମାନଙ୍କ ପାଇଁ ତମେ ଖିଚୁଡ଼ି କରିଦିଅ, ଆଉ ଘର ଲୋକଙ୍କ ପାଇଁ ଭାତ ଡାଲି ତରକାରୀ ସବୁ କଥା କର। ମାଙ୍କ ପାଇଁ ରୁଟି ଆଉ ଛୋଲେ କରିଦବ। ମନେ ରହିଲା? ଆମେ ଏତେ ଗରିବ ହେଇଯାଉନୁ ଯେ ଦଲିଆ ଖିଚୁଡ଼ି ଖାଇକି ରହିବୁ। ଯା ଆଲିଆ, ଏମିତିରେ ବହୁତ ଡେରି ହେଇଗଲାଣି, ଜଲ୍ଦି ଯାଇକି ରୋଷେଇ କରିଦେ।
କଣ କରିବି, ମୁଁ ତ ରୋଷେଇ ଘରେ ଦୁଆର ମୁହଁରେ ଖୁସି ପାଇଁ ତେଲ ଢାଳି ଦେଇକି ଆସିଥିଲି। ସେଠି ଏବେ ପାଦ ଦେଲା ମାତ୍ରେ ଗୋଡ଼ ଖସିବ ଆଉ ମୁଁ ପଡ଼ିବି।
ଇଏ ଏଠି ଠିଆ ହେଇ କ'ଣ ଭାବୁଛି? ଯାଉନି କାହିଁକି ଏଠୁ? ଚାଲ ଆଲିଆ, ମୁଁ ବି ତୋ ସାଙ୍ଗରେ ଯିବି, ତତେ ରୋଷେଇ ଘରେ କାମରେ ସାହାଯ୍ୟ କରିଦେବି। ଆସ ମୋ ସାଙ୍ଗରେ।
ମୁଁ ବି ତମ ପାଖକୁ ଠିକ୍ ସେଇ କଥା ପଚାରିବାକୁ ଆସିଛି ଖୁସି, ତମେ ଏବେ କ'ଣ କରିବ? ସେଇଥିପାଇଁ ତ କହୁଛି, କାହାକୁ ନହେଲା ନାହିଁ, ଆଟଲିଷ୍ଟ ସତଟା କ'ଣ ତ ମତେ କୁହ। ମୁଁ ତମକୁ ଯେତିକି ଜାଣିଛି, ତମେ କେବେ ବି ଏତେ ବଡ଼ ସ୍ୱାର୍ଥପର ନୁହେଁ ଖୁସି। ମୁଁ ମୋ ନିଜ ଆଖିରେ ଦେଖିଛି ଅନ୍ୟମାନଙ୍କ ପାଇଁ ତମ ମନରେ କେତେ ଭଲ ପାଇବା ଅଛି, ଆଉ ତମେ ନିଜଠୁ ଅଧିକ ଏ ପରିବାରକୁ ଭଲ ପାଅ। ତମ ଭଳି ଝିଅ ନିଜ ନାଁରେ ଲ୍ୟାଣ୍ଡ ଥାଉ ଥାଉ ସେ ଘରକୁ ନିଲାମ ହେବା ପାଇଁ ଦବ, ଏକଥା କେବେ ବି ପସିବଲ ନୁହେଁ। ଖୁସି, କ'ଣ ହେଇଛି ସତ ତ ମତେ କୁହ ନା। ଦେଖ, ମୁଁ ତମକୁ କଥା ଦଉଛି, ମୁଁ ଏକଥା କାହାକୁ ବି କହିବିନି, ପ୍ରମିସ୍।
ନାନୀ, ବେଳେବେଳେ ନିଜ ଲୋକଙ୍କ ପାଇଁ ନିଜକୁ ବି କିଛି ସହିବାକୁ ପଡ଼େ, ଆଉ ନିଜ ଲୋକଙ୍କ ମଙ୍ଗଳ ପାଇଁ କଣ୍ଟା ଭରା ରାସ୍ତାରେ ବି ପାଦ ରଖି ଚାଲିବାକୁ ହୁଏ।
ଖୁସି, ତମେ ଏସବୁ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ନାନୀ, ମୋର ଯାହା ବି ସବୁ କହିବାର ଥିଲା ମୁଁ ସମସ୍ତଙ୍କ ସାମ୍ନାରେ କହିସାରିଛି, ଆଉ କିଛି କହିବାର ନାହିଁ ମୋର। ଏ କଥା ସତ ଯେ ସେ ଲ୍ୟାଣ୍ଡ ମୋ ନାଁରେ ଅଛି, ଆଉ ମୁଁ ସେଟା କାହାକୁ ବି ଦେବା ପାଇଁ ଚାହୁଁନି।
ଠିକ୍ ଅଛି, ଠିକ୍ ଅଛି, ସତ କହିବାକୁ ଚାହୁଁନା ଯଦି ନ କୁହ, କିନ୍ତୁ ବାରମ୍ବାର ଏତେ ମିଛ କୁହନି। ଖୁସି, ମୁଁ ତମକୁ ଆଗରୁ କହିଥିଲି ଆଉ ଏବେ ବି କହି ରଖୁଛି, ତମେ ଏ ଘରେ କେବେ ବି ନିଜକୁ ଏକା ବୋଲି ଭାବିବନି। ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ମୋତେ ଆପଣ କ୍ଷମା କରିଦିଅନ୍ତୁ ନାନୀ, ମୁଁ ଆପଣଙ୍କ ଆଗରେ ସତ କଥା କହିପାରିଲିନି। ଓହୋ, ଆଲିଆଙ୍କୁ ରୋଷେଇ ଜଣା ନାହିଁ, ଆଉ ଏବେ ଘରେ ସମସ୍ତେ ଉପବାସରେ ଅଛନ୍ତି। ଯଦି ମୁଁ ଆଲିଆଙ୍କ ଭରସାରେ ଏମିତି ରହିଯିବି ତାହେଲେ ଘରେ ସମସ୍ତେ ସେମିତି ଭୋକରେ ହିଁ ରହିଯିବେ। ମୋତେ ହିଁ କିଛି କରିବାକୁ ପଡ଼ିବ।
ମରିଗଲି ଲୋ ମାଲୋ ମଣ୍ଟା। ହେ ଭଗବାନ, ଇଏ ଖୁସିର ଚକ୍କରରେ ମୁଁ କେତେ ବଡ କଚଡ଼ା ଖାଇଲି, ଜଣା ନାହିଁ ମୋ ଅଣ୍ଟାଟା ଅଛି କି ଦି ଖଣ୍ଡ ହେଇଯାଇଛି।
କୁଆଡ଼େ ଗଲା ସେ ଫାଇଲ? ଏଇଠି ତ ରଖିଥିଲି।
ହେଇଠି ତଳେ ସବୁ କଣ ଚାଲିଛି?
ଘରେ ତମକୁ ସମସ୍ତେ ଖୋଜୁଛନ୍ତି, ତମେ ନଗଲେ ଘର କାମ କ'ଣ ଚାଲିବ?
ହଁ, କୁହ କୁହ, ତମର ଏଇନେ ପାଳି ପଡିଛି ନା, ମୋ ମଜାକ ଯେତେ ଉଡେଇବା କଥା ଉଡାଅ।
ଯିଏ ଯେମିତି କର୍ମ କରେ ଭଗବାନ ତାକୁ ସେମିତି ଫଳ ଦିଅନ୍ତି। ମୁଁ ତମକୁ ଯୋଉ କାମ ମନା କରିବି କରିବା ପାଇଁ, ତମେ ସେଇ କାମ ହିଁ କରିବ। ଏବେ ମଜା ପାଅ।
ବେଳା ଖରାପ ପଡ଼ିଲେ ସମସ୍ତେ ଏମିତି ପଦେ ପଦେ କୁହନ୍ତି। ମୁଁ ଜାଣିପାରିଲିନି, ମୋ ଗୋଡ଼ ଖସି ସେଠି ପଡ଼ିଗଲି, ନହେଲେ ତ ଅସଲ ମଜା ସେ ଖୁସି ଚାଖୁଥିଲା।
ତମକୁ ତ ଜୋରେ ଭୋକ ଲାଗୁଥିବ, ତମେ ତ ସକାଳୁ କିଛି ଖାଇନଥିବ। ଯାହା ହଉ, ଭଗବାନ ଏମିତି ଭାଗ୍ୟ ବହୁତ କମ୍ ଲୋକଙ୍କୁ ଦିଅନ୍ତି। ତମକୁ ଯେତେବେଳେ ଭୋକ ଲାଗୁଥିଲା ତମେ ଡାଇନିଂ ଟେବୁଲ ପାଖକୁ ଯାଉଥିଲ ଖାଇବା ପାଇଁ। ଏବେ କିନ୍ତୁ ଡାଇନିଂ ଟେବୁଲ ମାନେ ଖାଇବା ତମ ପାଖକୁ ଆସିବ, ଆଉ ତମେ ଏଇଠି ବସି ବସି ଅୟସ ଆରାମ କରି ଖାଇବ, ବୁଝିଲ?
ଠିକ ଅଛି, ଯେତେ ପିନ୍ ମାରିକି କହିବା କଥା କହିଯାଅ, ଥରେ ଖାଲି ମୁଁ ଭଲ ହେଇଯାଏ, ତାପରେ ସମସ୍ତେ ଜାଣିବ ଏ ଇନ୍ଦୁ କଣ।
ମୁଁ ଯାହା ଅନୁମାନ କରୁଥିଲି ଏକଦମ ଠିକ। ଖୁସି ତୋ ପାଇଁ ଏତେ ସାହାଯ୍ୟ କଲା, ଆଉ ତୁ ତୋ ଭଳି ଜନ୍ତୁ ଏତେ ସହଜରେ ସୁଧୁରିବ ବା କୋଉଠି?
ଆଲିଆ, କ'ଣ ହେଇଛି ତୋର? ଆଖିରୁ ଏମିତି ଲୁହ ବାହାରୁଛି।
ନାଇଁ ମାନେ ମୁଁ ଆଜି ବହୁତ ଖୁସି। ଆପଣମାନେ ମୋତେ କେତେ ଭଲ ପାଉଛନ୍ତି, ସେଇଥିପାଇଁ ମୋ ଆଖିରୁ ଲୁହ ବାହାରି ଆସିଲା।
ଆରେ ଯିଏ ଭଲ କାମ କରିବ ତାକୁ ତ ସମସ୍ତେ ଭଲ ପାଇବେ ନା। ହଉ ହଉ, ତୁ ଖା, ଜଲ୍ଦି ଖା।
ପୁଣି ଖାଇବି? ହେ ଭଗବାନ, ଏଥିରୁ ମୁଁ ଏବେ ବଞ୍ଚିବି କେମିତି? ରାଗ ଆଉ ଲୁଣରେ ମୋ ଜିଭ ଛିଡ଼ିଗଲାଣି।
ମା ଆଲିଆ, ଖା ମା, ଏଣିକି ଏମିତି ଖୁସି ସବୁଦିନ ଅନୁଭବ କରିବୁ।